ଆଜି ଆମେ ଏଇଠି ଶଙ୍ଖ ଭବନରେ ଇଣ୍ଟରାକ୍ସନ କରିବାର ଉଦ୍ଦେଶ୍ୟ ମିଡ଼ିଆଙ୍କୁ, କାରଣ ଆପଣମାନେ ଜାଣିଛନ୍ତି ଗଲା କିଛି ଦିନ ତଳେ ଯେଉଁଠି ବଡ଼ମ୍ବାରେ ବିଶେଷ କରି ନରସିଂହପୁର 3 ଜଣ ଏବଂ ବଡ଼ମ୍ବାରେ କିଛି ଜଣ ଏବଂ ସେମାନେ ଚେୟାରମ୍ୟାନ ବଡ଼ମ୍ବାରେ ଯେ ଯାହାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ କରାହେଇଥିଲା, ନିର୍ବାଚିତ କରାଯାଇଥିଲା ଜନଗଣଙ୍କର ଇଚ୍ଛାରେ। ଆପଣମାନେ ଜାଣିନିଅନ୍ତୁ ଯେ ବଡ଼ମ୍ବା ନରସିଂହପୁରରେ ଧାରାବାହିକ ଭାବରେ ଯେଉଁମାନେ ବିଜୁ ବାବୁଙ୍କର ସମର୍ଥକ, ନବୀନ ବାବୁ ବିଜେଡି ହେଲା ପରେ ଏବଂ ମୁଁ ତାଙ୍କ ପ୍ରତିନିଧି ହିସାବରେ ହଉ, ଭାଇ ହିସାବରେ ହଉ, ଆମେ ଲୋକଙ୍କ ସୁଖ ଦୁଃଖରେ ଅଛୁ ଏବଂ ସେଇଥିପାଇଁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ଆମର ଯେତେ ୟା ପୂର୍ବ 3-4 ଥରରେ ବି ଯେତିକି ଅଛି, ଆମେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବଡ଼ମ୍ବା ନରସିଂହପୁରର ପଞ୍ଚାୟତ ସମିତି ଗୁଡ଼ିକ ଲୋକଙ୍କର ଆଶୀର୍ବାଦ ଆମେ ପାଇଛୁ। କିନ୍ତୁ 2 ବର୍ଷ ତଳେ ଯେଉଁଠି ଆମେ 7 ଜିଲ୍ଲା ପରିଷଦରୁ 7 ଥିଲୁ, ଜଣେ ନିର୍ବାଚନ ବେଳେ ଯାଇଥିଲେ ଏବଂ ଅନ୍ୟ ପାର୍ଟି ସାଙ୍ଗରେ ହାତ ମିଳେଇଥିଲେ, ଆଉ 6 ଜଣ ଏଇଠି ଅଛନ୍ତି। ଆମ ଜିଲ୍ଲା ପରିଷଦର ସଭାପତି ଶ୍ରୀ କିଶୋର ମିଶ୍ର ବି ଅଛନ୍ତି, ଗୀତାଞ୍ଜଳି ପାତ୍ର ଅଛନ୍ତି, ଆମର ଅଜୟ ପଣ୍ଡା ଅଛନ୍ତି ଏବଂ ଆମର ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ ଅଛନ୍ତି, ରବି ସାହୁ ଆମର ଯିଏ ବଡ଼ମ୍ବାର ବିଜେଡିର ସଭାପତି ଅଛନ୍ତି, ଜୟଶ୍ରୀ ବରାଡ଼ ବି ଆସିଥିଲେ, ସେ ବି ଅଛନ୍ତି ଏବଂ ଆମେ 6 ଜଣ ଯାକ ଏବଂ ଆମର ବଡ଼ମ୍ବା ନରସିଂହପୁରର ଯେଉଁ ନିର୍ବାଚିତ ସରପଞ୍ଚ ସମିତି ସେମାନଙ୍କ ଭିତରୁ ପ୍ରାୟ 90ରୁ ଉର୍ଦ୍ଧ୍ୱ ଆଜି ଯାଇକିରି ସକାଳେ ଏଇଠି ଶଙ୍ଖ ଭବନରେ ମେମ୍ବରସିପ୍ ଡ୍ରାଇଭର କାର୍ଯ୍ୟକ୍ରମରେ କିଛି ସମୟ ପାଇଁ ଯୋଗ ଦେଇଥିଲେ ଏବଂ ସାଂଗଠନିକ ଆଲୋଚନା ମଧ୍ୟ କରିଥିଲେ। ଦଳର ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ତାପରେ ଆମ ଦଳର ସଭାପତି ତଥା ଓଡ଼ିଶାର କୋଟି କୋଟି ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟି ଅବଗତ କରାଇଥିଲେ ଯେ କେମିତି ବିକାଶର ଧନ୍ୟବାଦ ଦେଇଥିଲେ, କୃତଜ୍ଞତା ଜଣାଇଥିଲେ ଯେ କିଭଳି ବଡ଼ମ୍ବା ନରସିଂହପୁର ବିକାଶର ଧାରାକୁ ତାଙ୍କରି ନେତୃତ୍ୱରେ ତଳସ୍ତର ଯାଏଁ ବିଭିନ୍ନ ମଞ୍ଜୁରୀଠୁ ଆରମ୍ଭ କରି ତାକୁ କରାଯାଇଥିଲା। ଏବଂ ବର୍ତ୍ତମାନ ସରକାର ଗୋଟେ କଣ୍ଟିନ୍ୟୁଏସନ ପ୍ରୋସେସ, ଧାରାବାହିକ ପ୍ରକ୍ରିୟା ଏବଂ ତାକୁ ଗୋଟେ ସରକାର ପଳେଇଲା ପରେ ଯଦିଓ ଆପଣମାନେ ଜାଣନ୍ତି ଯେ ବିଜେଡିର ଭୋଟ ହାର ଓଡ଼ିଶାରେ ସର୍ବାଧିକ, ଜନସାଧାରଣଙ୍କ ମତ ପାଇଛି, କିନ୍ତୁ ଗଣିତର ଖେଳରେ ଆମେ ବିରୋଧୀ ଦଳରେ ଅଛୁ। ନବୀନ ବାବୁଙ୍କ ନେତୃତ୍ୱରେ 51 ବିଧାୟକ ଅଛନ୍ତି। ତେଣୁ ତାକୁ ଓଡ଼ିଶାର ବିଭିନ୍ନ ଜାଗାରେ ଆଜି ଗୋଟେ ଧାରାବାହିକ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ତାକୁ ବାଧା କରିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ଆପଣମାନେ ବି ଜାଣନ୍ତି ଯେ ଯେଉଁଗୁଡ଼ିକ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ବଦଳେଇବ କିନ୍ତୁ କାମକୁ ରଙ୍ଗ ବଦଳେଇବ, ଏସବୁ କାମ ଏବଂ ତା ଭିତରେ ଗାଁ ଗହଳିରେ ଲୋକଙ୍କ ଉପରେ ଚାପ ସୃଷ୍ଟି କରାଗଲା ଏବଂ କିଛି ହାତବାରିସି ଗୋଡ଼ାଣିଆ ଅମଲାତନ୍ତ୍ରୀ ତଳ ସ୍ତରରେ ମଧ୍ୟ ସେଥିରେ ସାମିଲ ହେଲେ ଏବଂ ଯେଉଁ ଚାପ ଫଳରେ ଯେ ଯେମିତି ଭାରତ ରାଜନୀତିର କିଛି କିଛି ରାଜ୍ୟରେ ଯାହା ଦେଖାଦିଏ 24 ବର୍ଷର ସ୍ଥିର ସରକାର ପରେ ତଳ ସ୍ତରରେ ମଧ୍ୟ ସେ ଉଦ୍ୟମ ହେଉଛି ଆୟାରାମ ଗାୟାରାମ ପଲଟୁରାମ। ତେଣୁ ସେଥିରେ ଆମର କିନ୍ତୁ ଜନସାଧାରଣ ତାଙ୍କର ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦକୁ ଛାଡ଼ି ଯେଉଁ କିଛି ଯାଇଛନ୍ତି, ମୁଁ ଯେହେତୁ ମୋ ନେତୃତ୍ୱରେ ସେମାନେ ବିଜୟ ଲାଭ କରିଥିଲେ, ଅପ୍ରତିଦ୍ୱନ୍ଦ୍ୱୀ କରୁଥିଲି, ମୁଁ ତାଙ୍କୁ ଆଉ କହିବାର ଭାଷା ନାହିଁ। ଜନସାଧାରଣ ତାର ଉପଯୁକ୍ତ ତାର ନେବେ, ତାର ସେମାନେ ଜନସାଧାରଣଙ୍କର ଯେଉଁ ରହିଛି ତାଙ୍କ ଭିତରେ ଯେଉଁ ଭାବନା ରହିଛି ତା ନିଶ୍ଚୟ ପ୍ରକଟିତ ହେବ। ତେଣୁ ଆମର କହିବାର କଥା ଯେ ଓଡ଼ିଶାରେ ଆମର ଅଛନ୍ତି କିଶୋର ବାବୁ ଅଛନ୍ତି ଜିଲ୍ଲା ପରିଷଦ ସଭାପତି, Narasinghpur block chairman Shrimati Sasmita Jena, vice chairman Badamba Shrimati Swarnalata Behera, Shri Rabi Sahu ଆମର ସଭାପତି ବଡ଼ମ୍ବାର, ଅଜୟ ପଣ୍ଡା ଏବଂ ଆମର ସେ ପାଖରେ ଭାଗ୍ୟଲକ୍ଷ୍ମୀଠୁ ନେଇ ନାରାୟଣ ନାୟକ ଭାଇସ୍ ଚେୟାରମ୍ୟାନ ଏବଂ ଗୀତାଞ୍ଜଳି ପାତ୍ରଙ୍କ ଠାରୁ ନେଇ ଏବଂ ଆଗରେ ସମସ୍ତ ସାଥୀମାନେ ଅଛନ୍ତି, ପୁରୁଖା ନେତା ଅଛନ୍ତି, ତା ଭିତରେ ବି ଯେଉଁମାନେ ବି ବାଙ୍କି ବ୍ୟାଙ୍କର ଚେୟାରମ୍ୟାନଠୁ ଆରମ୍ଭ କରି ଅନ୍ୟ ପଦବୀ ମଣ୍ଡନ କରିଛନ୍ତି ସେମାନେ ବି ଅଛନ୍ତି, ପୂର୍ବତନ ଭାଇସ୍ ଚେୟାରମ୍ୟାନ ବି ଅଛନ୍ତି ଏବଂ ପୂର୍ବତନ ବିଭିନ୍ନ କାର୍ଯ୍ୟ ବର୍ତ୍ତମାନର ନିର୍ବାଚିତ ସେମାନେ ଅଛନ୍ତି ସରପଞ୍ଚ ସମିତି। ତେଣୁ ନବୀନ ବାବୁ ଯାଇ ଭେଟିଥିଲେ ଏବଂ ଅବଗତ କରାଇଥିଲେ ସାଂଗଠନିକ ସ୍ଥିତି।
ଯେଉଁଭଳି ଭାବରେ ବାହାରେ ଯେଉଁଟା ଅତର୍କିତ ଭାବରେ ଯେଉଁମାନେ ବିଶ୍ୱାସ କରୁନଥିଲେ ଯେ ସେମାନେ କହିଲେ ଚେୟାରମ୍ୟାନ୍ ଯେ ଆମେ ଡାକିଛୁ କିଛି ଲୋକଙ୍କୁ ଆଲୋଚନା କରିବା ପାଇଁ, କିନ୍ତୁ ତାଙ୍କୁ ନେଇକରି ସାମିଲ କରେଇଥିଲେ। ତେଣୁ ଆମ ସାଙ୍ଗଠନିକ ସ୍ଥିତି ଲୋକଙ୍କ ଶକ୍ତିରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ବଡ଼ମ୍ବା ନରସିଂହପୁରବାସୀଙ୍କର ବଳ। ତେଣୁ ଲୋକ ହେଉଛନ୍ତି ମାଲିକ। ତେଣୁ ଯେଉଁ ଲୋକମାନେ ଯେମିତି ଓଡ଼ିଶାରେ ଆଜି ଯେଉଁ ପ୍ରକ୍ରିୟା ଚାଲିଛି 30ରୁ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତିଲା ପରେ, ଏବଂ ଯେଉଁଠି 115 ଅର୍ବାନ ଲୋକାଲ ବଡିଜରୁ 73 ଜିତିଲା ପରେ, 314 ବ୍ଲକରୁ ପ୍ରାୟ 240ରୁ ଉର୍ଦ୍ଧ୍ୱ ଜିତିଲା ପରେ ତାଙ୍କୁ ସେ ଗଣତାନ୍ତ୍ରିକ ଯେଉଁ ନିର୍ବାଚିତ ଯେଉଁ ଢାଞ୍ଚା ତାକୁ ଅଭିସନ୍ଧି କରାଯାଉଛି ଯେ ବିଭିନ୍ନ ବାଟରେ ଚାପ ପ୍ରୟୋଗ କରାଯାଉଛି ଯେ ସେଗୁଡ଼ିକୁ ନିଜ ହାତକୁ କବ୍ଜାକୁ ନେବା ପାଇଁ। ତେଣୁ ଆଜି ସେଇ ଯୋଗୁଁ ଆମେ ଆପଣମାନଙ୍କୁ ଅବଗତ କରାଯାଉଛି।
ବଡ଼ମ୍ବାର ପ୍ରାୟ 90ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି ଆଜି ଆମର ନିର୍ବାଚନ ପ୍ରତିନିଧି ଯେଉଁମାନେ ଆଜି ଆସିଥିଲେ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କର ଅଧୀନରେ ଆମେ ଯାଇକରି ଆମର ଓଡ଼ିଶା ଜନମାନସର ନେତା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଯାଇକି ଦେଖା କରିଥିଲୁ ଏବଂ ଏ ଦେଖା କରିବା ଭିତରେ ଆମେ ଆମ ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯାହା ତାଙ୍କ ତତ୍ତ୍ୱାବଧାନରେ ହେଇଛି, ତାଙ୍କ ଆଦର୍ଶରେ ହେଇଛି, ତାକୁ ଆମେ ଦେଖେଇଛୁ, ସେ ବିଷୟରେ ଅବଗତ କରାଇଛୁ ଏବଂ ଏ ଯାତ୍ରା ଆହୁରି ଆଗକୁ ଜାରି ରହିବ ଏବଂ ତଳସ୍ତରରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱରେ ଅଛନ୍ତି ଏବଂ ଯେଉଁ କେତେ ଜଣ ଯାଇଛନ୍ତି ବିଭିନ୍ନ ଚାପର ବଶବର୍ତ୍ତୀ ହେଇ ସେମାନେ ପୁଣି ତାଙ୍କର ସେ ଅବସ୍ଥା ଯାହା ଆଶା ଯାଇଥିଲେ ଆଶା ଫଳବତୀ ହେବନି। ସେମାନେ ଯାହା କହୁଥିଲେ ଯେ ଏମିତି ଯିବା ଆସିବା ଚାଲିଥିବ। ତେଣୁ ଆମେ ନିଶ୍ଚିତ ଭାବରେ ଆମର ସମସ୍ତ ଶକ୍ତି ଦେଇ ଆଗକୁ ଆହୁରି ଆଗକୁ ଯିବୁ ଏବଂ ଯେଉଁ ବିକାଶ ଯାତ୍ରା ନରସିଂହପୁର ବଡ଼ମ୍ବାରେ ଚାଲିଛି ତାକୁ ପୁଣି ଆହୁରି ଆଗକୁ ଯିବ।